ତ ଏଇଟା ହେଉଛି ଆମର ରୁମ୍, 409 ନମ୍ବର ରୁମ୍ ମିଳିଛି। ଆଉ ଏ ରୁମ୍ ସାମ୍ନାରେ କିଛି ଏଇ ଟାଇପ୍ର ଦୃଶ୍ୟ ଦେଖିବାକୁ ମିଳେ, ପ୍ରାକୃତିକ ଦୃଶ୍ୟ। ଏଇଟା ସାମ୍ନାରେ ଜଙ୍ଗଲ ଫଙ୍ଗଲ ଅଛି। ସାଙ୍ଗମାନେ, ଆଲ୍ଟିମେଟଲି ଦୀର୍ଘ 34ରୁ 35 ଘଣ୍ଟା ସଫର ପରେ, ଟ୍ରେନ୍ ଜର୍ଣ୍ଣି ପରେ ଆସିକିରି ସର୍ବଶେଷରେ ପହଞ୍ଚିଲି ହୋଟେଲରେ। ये पंजाब आ गया है।
बिहार बोलेगा ना?
ये बिहार है ना? अच्छा। ତ ବର୍ତ୍ତମାନ ଆମେ ବିହାରରେ ଅଛୁ, ଠିକ୍ ଅଛି। ବିହାର ପାଇଁ ଟ୍ରେନ୍ ଚାଲିଲା, ଟ୍ରେନ୍ ଚାଲିଲା, ଚାଲ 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 ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ହେଉଛି ସକାଳ ସମୟ 7:30। ମୁଁ ବର୍ତ୍ତମାନ ଅଛି ଟ୍ରେନରେ। ଆକ୍ଚୁଆଲି ମୁଁ କାଲି ରାତିରୁ ଟ୍ରେନରେ ବସିଲିଣି। କାଲି ସନ୍ଧ୍ୟା 6:30, 7ଟା ବେଳକୁ ଘରୁ ବାହାରିଲି। ଆଉ 7ଟା ବେଳକୁ ଘରୁ ବାହାରିଲି ହାବଡ଼ା ଆସିବା ପାଇଁ ବୋଲିକିରି। ହାବଡ଼ାରୁ ମୁଁ ଟ୍ରେନ୍ ଧରିଛି। 7:30ରୁ ଆସିକିରି ମୁଁ 8ଟା ଭିତରେ ପହଞ୍ଚିଲି ହାବଡ଼ାରେ। ଆଉ ରାସ୍ତା ବହୁତ ଜାମ୍ ଥିଲା। ଟ୍ରେନ୍ ଥିଲା 8:25ରେ। ଯାହା ମତଲବ ରାସ୍ତାର ଅବସ୍ଥା ଥିଲା, ମୋତେ ଲାଗିଲା ମୁଁ ପହଞ୍ଚି ପାରିବିନି ବୋଲି ଷ୍ଟେସନରେ। କିନ୍ତୁ ସେ ଯାହା ହଉ, ଠିକ୍ ଟାଇମ୍ରେ ଆସିକିରି ପହଞ୍ଚିଗଲି। କିନ୍ତୁ ଷ୍ଟେସନରେ ଆସିକି ପହଞ୍ଚିଲା ପରେ ହାବଡ଼ାରେ ଦେଖିଲି, ହାବଡ଼ା ଷ୍ଟେସନରେ ମଧ୍ୟ ବହୁତ ଭିଡ଼ ଅଛି। ଯେମିତି ସେମିତି ଯାଇକିରି ପ୍ଲାଟଫର୍ମକୁ ଗଲି। ଗଲା ପରେ ଯାଇକି ଦେଖିଲି କ'ଣ, ଟ୍ରେନ୍ ମଧ୍ୟ ଲେଟ୍ ଅଛି ଅଧଘଣ୍ଟା। ତ 9ଟା ବେଳକୁ ଟ୍ରେନ୍ ଧରିଲି। ଏଇଟା ହେଉଛି ଦୁନ ଏକ୍ସପ୍ରେସ୍, ହାବଡ଼ା ଟୁ ମୁରାଦାବାଦ। ମୁଁ ବର୍ତ୍ତମାନ ଯାଉଛି ମୁରାଦାବାଦ। ମୁରାଦାବାଦରୁ ଓହ୍ଲିକି ତାପରେ ଆଉଥରେ ଯିବି ସେଇଠୁ ଉତ୍ତରାଖଣ୍ଡ। ଆଜିର ଆମର ଏ ବ୍ଲଗଟା ହେବ ଉତ୍ତରାଖଣ୍ଡ ଉପରେ। ତ ଆକ୍ଚୁଆଲି ମୁଁ କିଛି କାମ ପାଇଁ ଯାଉଛି। ତ କାମ ପାଇଁ ଯିବା ସହିତ ମୁଁ ଭାବିଲି ଯେ ଆପଣଙ୍କ ସହିତ ମୁଁ ଗୋଟେ ଭିଡ଼ିଓ କରିଦେବି ବୋଲିକି। ଚାଲ ତାହେଲେ ଆଜିର ଏ ବ୍ଲଗଟା ଆରମ୍ଭ କରିବା। ମୁଁ ହେଉଛି ସନ୍ତୋଷ, ଆପଣମାନେ ଦେଖୁଛନ୍ତି ଆମ ଟ୍ରାଭେଲିଂ। ତ ବର୍ତ୍ତମାନ ସକାଳୁ ଉଠିକିରି ମୁଁ ଫ୍ରେଶ୍ ହେଇସାରିଲିଣି। ଫ୍ରେଶ୍ ହେଇକିରି ଟିଫିନ୍ ବଗେରା କରିସାରିଲିଣି। ଆଉ ବର୍ତ୍ତମାନ ମନେ ହେଉଛି ଝାଡ଼ଖଣ୍ଡରେ ଟ୍ରେନ୍ ଚାଲିଛି ଝାଡ଼ଖଣ୍ଡରେ। ତ ଆମେ ଟିକେ ଚାରି ପାଞ୍ଚଟା ଷ୍ଟେଟ୍ କମ୍ପ୍ଲିଟ୍ କରି ଯିବାକୁ ପଡ଼ିବ। ଝାଡ଼ଖଣ୍ଡ, ବିହାର, ତାପରେ ୟୁପି, ୟୁପି ପରେ ଆସିବ ହରିୟାଣା ଆସିବ, ହରିୟାଣା ପରେ ତାପରେ ଯିବା ଆମ ଉତ୍ତରାଖଣ୍ଡ। ତ ବର୍ତ୍ତମାନ ଏ ଟ୍ରେନ୍ଟାରେ ଯାଉଛି। ଏ ଟ୍ରେନ୍ଟା ରୁ ଓହ୍ଲିଲା ପରେ ଆଉ ଗୋଟେ ଲୋକାଲ୍ ଟ୍ରେନ୍ ନେଇକିରି ଆମେ ଯିବା ରାମନଗର। ତ ଏ ଭିଡ଼ିଓଟା ବହୁତ ମଜାଦାର ହେବାର ଅଛି, ବହୁତ ଭଲ ହେବ। ଆପଣମାନେ ଏ ଭିଡ଼ିଓଟାରେ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ ରାସ୍ତାରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, କେଉଁଠୁ କେମିତି ଆର ଖାଇବା ପିଇବା ମିଳିବ, କ'ଣ ହେବ କ'ଣ ନାହିଁ, ସବୁ କିଛି ଏ ଭିଡ଼ିଓରେ ମୁଁ ଦେଖିବାକୁ ଚେଷ୍ଟା କରିବି। ଆଉ ଏମିତି ଲଙ୍ଗ୍ ଜର୍ଣ୍ଣି ହିସାବରେ ଏଇଟା ମୋର ଫାଷ୍ଟ ଭିଡ଼ିଓ। ଚାଲ ତାହେଲେ ଆଜିର ଭିଡ଼ିଓଟା ଆରମ୍ଭ କରିବା। ଏବେ ଗୋଟେ ସୁପର ଫାଷ୍ଟ ଏକ୍ସପ୍ରେସ୍ ଗଲା, ସେଥିପାଇଁ ଏ ଟ୍ରେନ୍ଟା ଅଟକେଇ ଦେଇଛି ଆମର, ଠିକ୍ ଅଛି। ତାକୁ ଆଗଦା ଛାଡ଼ିଦେଲା ଯିବା ପାଇଁ ବୋଲିକିରି। ସକାଳୁ ସକାଳୁ ସୂର୍ଯ୍ୟଙ୍କର କହଳ କିରଣ ପଡ଼ୁଛି, ବହୁତ ଭଲ ଲାଗୁଛି, ଠିକ୍ ଅଛି। ତ ଦେଖିବା ରାସ୍ତାରେ ଆଉ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଠିକ୍ ଅଛି। ये बाबा सोया हुआ अभी तक। Good morning madam. नींद टूटा? साथ सोए अभी तक? ओ ठीक है, ठीक है। ଭାଇ, ଆକ୍ଚୁଆଲି ଆମର ନା ଆଉ ଗୋଟେ ବଗିରେ ଲୋକ ଅଛନ୍ତି, ବୁଝିଲେ, ସାର୍ ଅଛନ୍ତି ଆମର। ତ ମୁଁ ଯାଉଛି ସେଇଠିକି। ମୁଁ ଆକ୍ଚୁଆଲି ଏବେ 3 ନମ୍ବର ବଗିରେ ଥିଲି। 1 ନମ୍ବର ବଗିରେ ସାର୍ ଅଛନ୍ତି ତ, ରାତିରେ ଶୋଇଥିଲେ, ଉଠିଲେ ନା ନାଇଁ କେଜାଣି। ଯିବା ଟିକେ ଦେଖା କରିବା ତାଙ୍କ ସାଥିରେ, ଠିକ ଅଛି। ये बाबा, सार सोए हुए अभी तक। ଏ ହେଉଛନ୍ତି ସାର୍, ଠିକ ଅଛି, ଏବେ ଶୋଇକିରି ଅଛନ୍ତି। କି ଅବସ୍ଥା! Sir, good morning sir. ଭାଇ, ନିଦ ଭାଙ୍ଗିନି, ରାତିରେ ମନେ ହଉଛି ନିଦ ହେଇନି। ଠିକ ଅଛି, ଭଲ ଭାବେ ଶୋଇଛନ୍ତି, ଶୋଇବାକୁ ଦିଅ। ଯିବା ଆମେ ସିଆଡ଼େ ଆଉ, ଠିକ ଅଛି, ଶୋଇବାକୁ ଦିଅ। ଏ ଗାଁ ଗହଳିଆ ଘରେ ରହିଲା ଭଳିଆ ପୁରା ଲୁଙ୍ଗି ଚାଦର ଗାମୁଛା ପିନ୍ଧିକି ବୁଲୁଛନ୍ତି ସବୁ। ଚାଲ, ଏଇଟା ଗୋଟେ କୋଉ ଷ୍ଟେସନରେ ଅଛି ଟ୍ରେନଟା ୟାର, ବହୁତ ଷ୍ଟେସନରେ ରଖୁଛି, ବହୁତ ଷ୍ଟେସନରେ। ଏଇଟା କୋଉ ଷ୍ଟେସନଟା କେଜାଣି? ହଁ, ଏଇଟା ହଉଛି ଫସର ଷ୍ଟେସନ, ଫସର, ଫେସର। ହଁ, ଫେସର ଷ୍ଟେସନରେ ଅଛି ଏଇଟା। ये कौन सा ये है?
फेसर स्टेशन बोलता है सर।
नहीं, ये कौन सा आपका स्टेट है?
स्टेट पंजाब है।
ये पंजाब आ गया है?
नहीं, बिहार बोलेगा ना।
ये बिहार है ना? अच्छा।
बिहार है सर।
ତ ବର୍ତ୍ତମାନ ଆମେ ବିହାରରେ ଅଛୁ, ଠିକ ଅଛି। ବିହାର ଏଇ ଟ୍ରେନ୍ ଚାଲିଲା, ଟ୍ରେନ୍ ଚାଲିଲା, ଚାଲ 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 ଚାଲ, ଟ୍ରେନ୍ ଛାଡ଼ିଦେଲା ଭାଇ। ବର୍ତ୍ତମାନ ଆମେ ବିହାରରେ ଅଛେ, ଠିକ ଅଛି। ତାପରେ ଦେଖିବା, ବହୁତ ଛୋଟ ଛୋଟ ଷ୍ଟେସନରେ ଏ ଟ୍ରେନଟା ରଖୁଛି ବା, ବହୁତ ଛୋଟ ଛୋଟ ଷ୍ଟେସନରେ ରଖୁଛି। ଚାଚା, ବର୍ତ୍ତମାନ ସାଙ୍ଗମାନେ, ଏବେ ଆମେ ପହଞ୍ଚିଲୁ ୟୁପି ଭିତରେ, ୟୁପି ପଳେଇ ଆସିଲୁଣୁ। और ବର୍ତ୍ତମାନ ହଉଛି 10:30 15, ସରି, 10ଟା 15 ହେଲା। ଆଉ ବର୍ତ୍ତମାନ ଆମେ ୟୁପି ଭିତରକୁ ପଳେଇ ଆସିଲୁଣୁ। ଏ ଷ୍ଟେସନଟା ହଉଛି ଆକ୍ଚୁଆଲି ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ଜଙ୍କସନ। ଆଉ ଏଇଟା ରହୁଛି କଣ ନା, ଦେଖନ୍ତୁ, ଟ୍ରେନର ମତଲବ ପାଣି ଫାଣି, ଲେଟ୍ରିନ୍ର ସବୁ କ୍ଲିୟର ହଉଛି। ପ୍ଲସ୍ ଯେତେ ତମର ପାଣି ଟାଙ୍କି ଫୁଲ କରାହବ, ଠିକ ଅଛି, ତ ସେ ପାଣି ଟାଙ୍କି ଫୁଲ କରାହବ। ଏଇଠି କମ ସେ କମ 15-20 ମିନିଟ୍ ଟ୍ରେନ୍ ରହିବ। ତ ଆମର ଝାଡ଼ଖଣ୍ଡ ପଳେଇଲା, ବିହାର ପଳେଇଲା, ଆଉ ବର୍ତ୍ତମାନ ଆମେ ୟୁପି ଭିତରେ ଅଛେ। ତ ୟୁପିରେ କେତେ ସମୟ ଚାଲିବ ଦେଖିବା। ହଁ, ଏଇଟା ହଉଛି ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ଜଙ୍କସନ, ଠିକ ଅଛି। ଆଉ ସାମ୍ନାରେ ତ ଆମର ଟ୍ରେନ ଅଛି, ଦେଖୁଛନ୍ତି। ତ ଏମିତି କିଛି ଏଠାର ସିଚୁଏସନ। ଆଉ କଣ, ଏମିତି କିଛି ବେଶୀ ଭିଡ଼ ଫିଡ଼ କିଛି ନାହିଁ, କିନ୍ତୁ ଭଲ ଏଇ ଜଙ୍କସନଟା ଅଛି ଏଇଠି। ସିଆଡ଼େ ମିଳୁଛି ଥଣ୍ଡା ପାଣି ପିଇବା ପାଇଁ, କିନ୍ତୁ ଆମ ପାଖରେ ପାଣି ଅଛି, ସେଠି ଆମେ ଯିବାନି ପାଣି ଆଣିବା ପାଇଁ ବୋଲିକି। ହଁ, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଅଛି ଏଠି। ଆଉ ସମସ୍ତେ ଏଠି ସେପଟେ ଆଡ଼େ ଦୋକାନ ପତ୍ର କିଛି ଅଛି, ଠିକ ଅଛି। ତ ଆମ ପାଖରେ ସବୁ କିଛି ଆଭେଲେବଲ ଅଛି, ସେଥିପାଇଁ ଲାଗି ଆମକୁ କିଛି ଦରକାର ନାହିଁ। ଖାଲି ମୁଁ ଓହ୍ଲିକିରି ଆପଣଙ୍କୁ ଦେଖେଇଦେଲି କି ଯେ ଏଇଟା ହଉଛି ଯୋଉ ଷ୍ଟେସନଟା। ବର୍ତ୍ତମାନ ଆମେ ଓହ୍ଲିଲେ, ଏଠି କିଛି ସମୟ ରେଷ୍ଟ ହବ, ତାପରେ ଚଢିବା। ଭାଇ, କଲିକତାରେ ନା ବର୍ଷା ହଉଥିଲା, ଥଣ୍ଡା ହଉଥିଲା, କିନ୍ତୁ ଏଇଠି ଏତେ ଗରମ, ଝାଳରେ ପୁରା ଅବସ୍ଥା ଖରାପ ହେଇଯାଉଛି, ଠିକ ଅଛି। ବହୁତ ଗରମ ଏକଦମ, ଆକାଶ କ୍ଲିୟର, କଣ ବର୍ଷାରେ କିଛି ଟେନସନ ହିଁ ନାହିଁ, ଠିକ ଅଛି। ବହୁତ ଗରମ, ପୁରା ଝାଳ ବାହାରିକି ଦେଖୁଛ ତ କି ଅବସ୍ଥା। ଚାଲ, ଆମେ ଟ୍ରେନ ଭିତରୁ ଯିବା ହାରି, ତାପରେ ଦେଖିବା ନେକ୍ସଟ ଷ୍ଟେସନରେ କୋଉଠି ରହୁଛି, କଣ ହଉଛି। ଚାଲ ଦେଖି ବାବୁ। ଭାଇ, ନାସ୍ତା ଫାସ୍ତା ହେଇଗଲାଣି। ବର୍ତ୍ତମାନ ମୁଁ ଟିକେ ଜାମି ଖାଉଛି। ସମସ୍ତେ ଜାମି ଆଣିଲେ ତ ତ ନାସ୍ତା ପରେ ଜାମି ଖାଇଲେ ଟିକେ ହଜମ ହବ। ତ ସାର ନେଇକିରି ଆସିଲେ, କହିଲେ ଖାଅ। ମୁଁ ଠିକ ଅଛି, ଜାମି ଖାଇଦବା ଟିକେ। ଏମିତି ଫ୍ରୁଟ୍ ଖାଏନି ମୁଁ, ଭଲ ମୋତେ ପସନ୍ଦ ନାହିଁ। ସମସ୍ତେ ଖାଉଛନ୍ତି, ସେଥିପାଇଁ ଖାଇବାକୁ ପଡ଼ିବ, କିଛି କରିବାର ନାହିଁ।
पता नहीं क्या क्या पूजा मैं करके बोल देगी। एक दिन तो ऐसे बोल दी थी, वो भी दवाई।
ଭାଇ, ଆକ୍ଚୁଆଲି ବର୍ତ୍ତମାନ ଆମେ ପହଞ୍ଚି ଗଲେଣି କାଶୀରେ, ଠିକ ଅଛି। ଯୋଉ ୟୁପିର କାଶୀ କହୁଛନ୍ତି, କାଶୀ ବନାରସ। ବନାରସ ଆସିନି, ବନାରସ ଆସିବ ଏବେ, ଠିକ ଅଛି। କିନ୍ତୁ କାଶୀ ଆମେ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ଯୋଉ ଆପଣ ଦେଖିଲେ ନଦୀ ପାର କଲେ, କାଶୀ ମାନେ ଗଙ୍ଗା ନଦୀ, ୟୁପିରେ ଯୋଉ ଗଙ୍ଗା ନଦୀ ଅଛି। ଆଉ ସେ ଯୋଉ କାଶୀର ନମଘାଟ, ଯୋଉଟାକି ଆମେ ଟିଭିରେ ଦେଖୁଥିଲେ, ଆଜି ମୁଁ ପ୍ରତ୍ୟକ୍ଷ ଭାବରେ ସେ ଜାଗାଟାକୁ ଦେଖିଲି। ସତରେ ବହୁତ ବଢିଆ ଜାଗା ଲାଗୁଛି। ଗୋଟେ କିଏ ଗୋଟେ ବଡ ଲୋକଟେ ପାଣି ଭିତରେ ବୁଡ଼ିକିରି ଅଛି ଆଉ ତାର ଦିଟା ହାତ ଉପରକୁ ବାହାର କରି ରଖିଛି। ତ ସେ ଜିନିଷଟା ଦେଖିଲି, ବହୁତ ଭଲ ଲାଗିଲା। ଟିଭିରେ ଦେଖିଥିଲି, ଏଟା କୋଉଠି ଥିବ କୋଉଠି ଥିବ କିଛି ବୁଝା ପଡୁନଥିଲା, କିନ୍ତୁ ଆଜି ସାମ୍ନାସାମ୍ନି ଦେଖିଦେଲି, ବହୁତ ଭଲ ଲାଗିଲା। ତ ବେଶୀ ସମୟ ଲାଗୁନି। ନେକ୍ସଟ ଟାଇମ୍ କେତେବେଳେ ଆସିବା କାଶୀ, ବନାରସ ଏସବୁ ବୁଲିକିରି ଯିବା, ରାମ ମନ୍ଦିର, ଅଯୋଧ୍ୟା ବଗେରା। ତ ଆଜି ରାସ୍ତାରେ ଯାଉ ଯାଉ ଦେଖା ହେଲା, ବହୁତ ଭଲ ଲାଗିଲା। ତାହେଲେ ବର୍ତ୍ତମାନ ଆମେ ଏବେ ଅଛେ କାଶୀରେ ନା?
Don't wanna sleep in, 'cause I got something to prove. I gotta take what I hate and finally make
ଭାଇ, ବର୍ତ୍ତମାନ ଆମେ ବନାରସରେ ଆସି ପହଞ୍ଚିଗଲେ। ଏଇଟା ହେଉଛି ବନାରସର ଷ୍ଟେସନ। ବାह!
Come you. I have no regrets, yeah, I'll tie up my chest. I'll never forget what it's like to be in debt. Been stabbed in the back bed, I'll show you what happens. Pass me the mic and I'll
ଭାଇ, ବର୍ତ୍ତମାନ ହେଉଛି ସମୟ 12ଟା 3, 12ଟା ହେଇଛି। ଆଉ ବର୍ତ୍ତମାନ ଆସିକିରି ମୁଁ ପହଞ୍ଚିଲି ବନାରସ ଷ୍ଟେସନରେ। ଏଇଟା ହେଉଛି ବନାରସ ଷ୍ଟେସନ। ସମୟ 12ଟା। ଲାଇଫରେ ଫାର୍ଷ୍ଟ ଟାଇମ୍ ବନାରସକୁ ଆସିଛି ମୁଁ। ଏଇଠି ତ ଆମେ ଓହ୍ଲେଇକିରି କୁଆଡ଼େ ଯିବାର ନାହିଁ ବୁଲିବା ପାଇଁ ବୋଲିକିରି, କିନ୍ତୁ ହଁ, ବନାରସକୁ ଆସିକିରି ମୁଁ ମାନେ ବନାରସ ଷ୍ଟେସନରେ ମୁଁ ଓହ୍ଲି ପଡ଼ିଲି। ଠିକ ଅଛି। ଯୋଉ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ ବୋଲି କାଶୀ, ବନାରସ, ହଁ, ଅଯୋଧ୍ୟା, ତ ସମସ୍ତେ ଏସବୁ ଷ୍ଟେସନରେ ଆସିକିରି ଓହ୍ଲିକିରି ଯାଉଛନ୍ତି ନାଇଁ? ସାର୍, ଆମର ବଗିଟା ଯୋଉଟା ଅଛି ମାନେ ଖରାରେ ଅଛି, ସେପଟ ଥାଇ ଅଛି ଆଉ ପଛପଟ ଥାଇ ଅଛି, କିନ୍ତୁ ଆମର ଡବାଟା ଖରାରେ ଅଛି। ମୁଁ ଓହ୍ଲିଲି, ସେ ଖରାରେ ଓହ୍ଲିଲି, ପୁରା ମୁଣ୍ଡ ଉପରେ ସୂର୍ଯ୍ୟ। ଟିକେ ଛାଇରେ ରଖିଥିଲେ ଭଲ ହେଇଥାନ୍ତା। ଚାଲ ସେଠି ଯାଇକିରି ଆସିବା ନା ଛାଡ଼ିଦବ କେଜାଣି। ବେଶୀ ସମୟ ରଖିବନି ପୁରା ଲାଗୁଛି ଏଠି। ବେଶୀ ସମୟ ରଖିବନି, ଯିବାରି ବସି ପଡ଼ିବା ଆଉ। सर, मेरा S1 में 15 नंबर है। हम लोग का पूरा ग्रुप इधर है, हम इधर इसलिए इधर है। हाँ, संतोष नाम है। सर, ब्लॉग बना रहे हैं, ठीक है।
ତ ଅଲ୍ଟିମେଟଲି ଟ୍ରେନ୍ ଛାଡ଼ି ଦେଇଛି, ବନାରସ ଷ୍ଟେସନରୁ ବାହାରକୁ ଯାଉଛି ଟ୍ରେନ୍। ହଁ, ତ ଏମିତି କିଛି ଷ୍ଟେସନର ଦୃଶ୍ୟ। ବହୁତ ଖରାପ ପଡ଼ୁଛି ଭାଇ, ବହୁତ ଖରାପ ପଡ଼ୁଛି, ଅବସ୍ଥା ଖରାପ। ଠିକ ଅଛି, ବହୁତ ଗରମ ଏପଟେ। ଆଉ ଏଇଠି ପାଣି ପାଇପ୍ର କିଛି କାମ ଚାଲିଛି। ଠିକ ଅଛି, ତ ସେଇଟା ହିଁ ଆମେ ବର୍ତ୍ତମାନ ବନାରସ ଷ୍ଟେସନ ଛାଡ଼ି ଦଉଛେ। ହଁ, ବନାରସ ପରେ ଆଉ ଥରେ କୋଉ ଷ୍ଟେସନ ଆସିବ, କ'ଣ ଆସିବ। ଠିକ ଅଛି। ସେ ଟିଟିଟା ଆସିଲା, ଆସିକିରି ମୋତେ ପଚାରୁଛି, ତମର ସିଟ୍ ନମ୍ବର କେତେ? ମୁଁ କହିଲି, ମୋର S1ରେ ନା 15 ନମ୍ବର ସିଟ୍। କହିଲା ଆଚ୍ଛା। ସେ ତାର ଟେପ୍ଟା ବାହାର କଲା, ଦେଖିଲା, ତାର ମୋତେ କହୁଛି, ନା କ'ଣ? ମୁଁ କହିଲି ସନ୍ତୋଷ। ଟିକ୍ ମାରିଦେଲା। ତାପରେ କହୁଛି କି ଯେ ତମେ କ'ଣ କରୁଛ ଏଇଟା? ମୁଁ କହିଲି, ମୁଁ ବ୍ଲଗ୍ ବନଉଛି। କହିଲା, ଓ ବ୍ଲଗ୍ ବନଉଛ, କହିକିରି ପଳା। ସମସ୍ତେ ଟିକେ ଆଶ୍ଚର୍ଯ୍ୟ ୟା କିଛି ତ ମାନେ ଇଏ ଲାଗେ ଟିକେ କି କ'ଣ କରୁଛି କ'ଣ ନାହିଁ। ସତ କଥା, ଯିଏ ନ ଜାଣିଥିବ, ନ କରିପାରୁଥିବ ବା କିଏ କରୁଥିବ, ତାକୁ ଦେଖିଲେ ତ ଟିକେ ସ୍ପେଶାଲ ଲାଗିବ ହିଁ ନା। ଠିକ ଅଛି। ଆଉ ଖାଇବା ପିଇବା ମୁଁ କୋଉଠି କିଛି କିଣାକିଣି କରୁନି ଭାଇ, ତମେ ଭାବିବ ଯେ ଖାଉଛି ନା ନାହିଁ। ଆକ୍ଚୁଆଲି ଘରୁ ଆମର ମ୍ୟାଡ଼ାମ୍ ଯାହା ଖାଇବା ଦେଇଛନ୍ତି, ମୁଁ ଖାଇଲା ପରେ ମଧ୍ୟ ଆମ ଗ୍ରୁପରେ ସେମାନେ ମଧ୍ୟ ଖାଉଛନ୍ତି। ତ ବହୁତ ସାରା ଖାଇବା ଅଛି। କହିବାକୁ ଗଲେ ପୁରୀ ଅଛି, ପୁରୀ ଥିଲା, ତାପରେ ପରଟା ଅଛି, ତାପରେ ତମର ଲେମନ୍ ରାଇସ୍ ଅଛି, ଆଉ ସାଇଡ଼୍ ଏମିତି ମାନେ ଚାନାଚୁର ଅଛି, ବହୁତ ସାରା ଜିନିଷ, ମାନେ ଖାଇବା ଫୁଲ୍ ଆଭେଲେବଲ୍ ଅଛି, ଯାହାଫଳରେ ମୁଁ ବାହାରୁ କିଛି କିଣୁନି। ତମମାନେ କିଏ ଭାବିବନି ଯେ ମୁଁ ବାହାରୁ କାହିଁକି କିଣି ଖାଉନି ବୋଲି। ଖାଇବା ମୋ ପାଖରେ ପୁରା ଆଭେଲେବଲ୍ ଅଛି। ଠିକ୍ ଅଛି, ତ ଠିକ୍ ସମୟରେ ଖିଆ ହେଉଛି, ଠିକ୍ ସମୟରେ ପିଆ ହେଉଛି, ଆଉ ବାକି ସମୟ କଟିବା କଥା ସମୟ କଟୁଛି, ଚାଲିଛି ମୁଁ ଆଉ କଣ। ଠିକ୍ ଅଛି ଭାଇ, କଲିକତାରେ ଯେମିତି ଇଏ ରେଡ୍ ରେଡ୍ କଲର ବିଲ୍ଡିଂ ଅଛି, ଏଇଠାରେ ମଧ୍ୟ ସେମିତି ରେଡ୍ ରେଡ୍ କଲର ବିଲ୍ଡିଂ ଦେଖାଯାଉଛି। ମନେ ହଉଛି ଏରାକ ମଧ୍ୟ ସେ ବ୍ରିଟିଶ ସମୟର ଘର ନା କ'ଣ କେଜାଣି। ମତେ ଘରର କଲର ଆଉ ଦେଖିଲା ଲାଗୁଛି ବ୍ରିଟିଶ ସମୟର ଘର ହେଇଥିବ ପୁରା ବୋଲିକିରି। ତ ବନାରସ ଷ୍ଟେସନ, ବାରାଣାସୀ ଷ୍ଟେସନରୁ ପଦାକୁ ବାହାରିଲା ପରେ, ହଁ, ତ ଏଇସବୁ ବିଲ୍ଡିଂ ଯାହା ପଡୁଛି, ମନେ ହଉଛି ରେଲୱେ କ୍ୱାର୍ଟର ହେଇଥିବ। ରେଲୱେ ଯୋଉ ଷ୍ଟାଫ୍ ଅଛନ୍ତି, ସେମାନଙ୍କର କ୍ୱାର୍ଟର ହେଇଥାଏ ବାହାରେ। ହେଇଗଲା। ଭାଇ, ବର୍ତ୍ତମାନ ରାତି 2ଟା ହେଲାଣି। ତ 2ଟା ବେଳକୁ, 2ଟା ହେଲାଣି, ବର୍ତ୍ତମାନ ଆମେ ଅଛୁ ବରେଲି କ୍ରସ୍ କରିକିରି। କିନ୍ତୁ କ'ଣ ହେଇଛି ନା, ଆମେ ଯେତେବେଳେ ବାରାଣାସୀ ପାର କଲୁ ନା, ବାରାଣାସୀ ଆସିଲୁ ଭାଇ, ବାରାଣାସୀଠୁ ନେଇକିରି ଏ ବରେଲି ପର୍ଯ୍ୟନ୍ତ କମ୍ ସେ କମ୍ 7-8 ଘଣ୍ଟାର ରାସ୍ତା। କି ଅବସ୍ଥାରେ ଯେ ଆସିଛି ମୁଁ ଆଉ କହିପାରିବିନି। କାରଣ କେଉଁଠି ଏକ୍ଜାମ୍ ବଗେରା ଦେବାକୁ କିଛି ଷ୍ଟୁଡେଣ୍ଟ ଚଳିଲେ, ହଁ, କିନ୍ତୁ କମ୍ ସେ କମ୍ ଗୋଟେ ଗୋଟେ ବଗିରେ 200 ଲେଖାଏଁ ଲୋକ ଚଢ଼ି ପକେଇଲେ। ଠିକ୍ ଅଛି, ତ 200 ଲେଖାଏଁ ଲୋକ, ପିଲା, ଷ୍ଟୁଡେଣ୍ଟ ସବୁ ଚଳିଲେ, ମାନେ 22ରୁ 25 ବର୍ଷ ବୟସ ଭିତରେ ପିଲା। ଠିକ୍ ଅଛି, ତ ମୁଣ୍ଡ ଖରାପ ହେଇଗଲା। ଆମର ତ ରିଜର୍ଭେସନ୍ ଥିଲା, କିନ୍ତୁ ଆମର ରିଜର୍ଭେସନ୍ ଯାଇକିରି ଆମର ସେ ରିଜର୍ଭେସନ୍ ନାହିଁ, ପୁରା ଜେନେରାଲ ବଗି ହେଇଗଲା, ବୁଝିଲ ନା? ଆମର ମାନେ ଗୋଟେ ଗୋଟେ ସିଟ୍ରେ, ବୁଝିଲ, କମ୍ ସେ କମ୍ 4 ଜଣ 5 ଜଣ ନେଇ ଆସି ବସି ପଡ଼ିଲେ। କାହାକୁ କିଛି କରିବାର ନାହିଁ କି କାହାକୁ କିଛି କହିବାକୁ ନାହିଁ।
ଟିଟିଆଇ ଆସିଲା, ଟିଟିଆଇ ଆସିକି ଦେଖିଦେଲା, କହିଲା ତୁମେ ସାଇଡ଼୍ ହେଇକି ଛିଡ଼ା ହୁଅ, ହଁ, ମୁଁ ଗଲା ପରେ ତୁମେ ଯିଏ ଯୋଉ ସିଟ୍ରେ ବସିବ। ଏଇ ଟାଇପ୍ର ସିଚୁଏସନ୍ ହେଇଗଲା। ଏଇ ଯେଉଁ 4 ଘଣ୍ଟା ଆମେ ମାନେ କି ଭାବରେ ମୁଁ ଆସିଛି, ମାନେ କହିଲେ ନ ସରେ, ବୁଝିଲ ନାଇଁ ଯେ। ତାପରେ ହେଉଛି ଆଉ ଗୋଟେ କଥା କ'ଣ ନା, ଯେଉଁ ଟ୍ରେନ୍ରେ ବସିଛି, ଏଇଟା କ'ଣ ଡୁମ୍ ଏକ୍ସପ୍ରେସ୍ ନା କ'ଣ? ହଁ, ଧୁନ ଏକ୍ସପ୍ରେସ୍, ଠିକ୍ ଅଛି। ଏକଦମ ଖଟିଆ ଗାଡ଼ିଟା, ଶଗଡ଼ ଗାଡ଼ି, ଏକଦମ ପୁରା ଅବସ୍ଥା ଖରାପ। ପ୍ରତ୍ୟେକଟା ଜାଗାରେ ରଖିଦେଉଛି, ପ୍ରତ୍ୟେକଟା ଜାଗାରେ, ମାନେ ଛୋଟ ଛୋଟ ଷ୍ଟେସନଠୁ ନେଇକିରି, ମାନେ ବଡ଼ ଷ୍ଟେସନ ତ ଅଲଗା କଥା, ଛୋଟ ଛୋଟ ଷ୍ଟେସନ ତ ହେଲେ ନେଇକିରି ରଖିଦେଉଛି, ବୁଝିଲ ତ। କି ଅବସ୍ଥାରେ ଆମେ ଆସିଛୁ କହିବା କଥା ନାହିଁ। ତ ବର୍ତ୍ତମାନ ବରେଲି କ୍ରସ୍ ହେଇଗଲା। ବରେଲି କ୍ରସ୍ ହେଲା ପରେ ବର୍ତ୍ତମାନ କେଉଁ ଜାଗାରେ ରଖିଛେ କେଜାଣି। ଆଉ ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ପରେ ଆମର ଷ୍ଟେସନ ପଳେଇ ଆସିବ, ଯେଉଁଠିକି ଆମେ ଓହ୍ଲିବୁ, ଠିକ୍ ଅଛି। ତ ସେଇଟା ହିଁ ପୁରା ସାଂଘାତିକ ଅବସ୍ଥା ଥିଲା 3-4 ଘଣ୍ଟା 5 ଘଣ୍ଟା। ମାନେ ମୁଁ ଭିଡ଼ିଓ ଯେଉଁ କରିବି, ସେ ମାନେ ଭିଡ଼ରେ କେତେ ଭିଡ଼ ହେଇଥିଲା, ସେଟା ଭିଡ଼ିଓ କରିବି, ତାର ମଧ୍ୟ ସୁଯୋଗ ମୁଁ ପାଇନି, ଏଇ ଅବସ୍ଥା, ଠିକ୍ ଅଛି। ଆଉ ବର୍ତ୍ତମାନ ଅଛି କେଉଁ ଜାଗାରେ ମନେ ହେଉଛି ଲାଇନ୍ ପାଉନି। ତ ଦେଖ କେତେବେଳେ ପହଞ୍ଚୁଛି। ଏମିତି ତ ଟାଇମିଂ ଅଛି 2:30ରୁ 3ଟା ଭିତରେ, ବର୍ତ୍ତମାନ 2ଟା ହେଇଗଲାଣି। ତ ଦେଖାଯାଉ କେତେବେଳେ ଓହ୍ଲିବା। सीट खाली है यार, बैठ जाना, सीट खाली है। ओहो। हाँ, कितना आदमी सोया हुआ है बाहर? ସାଙ୍ଗମାନେ, ଅଲ୍ଟିମେଟଲି ଦୀର୍ଘ 34ରୁ 35 ଘଣ୍ଟା ସଫର ପରେ, ଟ୍ରେନ୍ ଜର୍ଣ୍ଣି ପରେ ଆସିକିରି ସର୍ବଶେଷରେ ପହଞ୍ଚିଲି ହୋଟେଲରେ, ଠିକ୍ ଅଛି। ତ ମାନେ ହାବଡ଼ାରୁ ମୁଁ ମୁରାଦାବାଦ ପର୍ଯ୍ୟନ୍ତ କମ୍ ସେ କମ୍ 32 ଘଣ୍ଟା, 32 ଘଣ୍ଟା ଲାଗିଲା। ସେଇଠୁ ଓହ୍ଲିଲୁ ମାନେ 4:30, 4:30 ଓହ୍ଲିଲା ପରେ ଲୋକାଲ୍ ଟ୍ରେନ୍ ଧରିଲୁ 5:30, ଠିକ୍ ଅଛି। 5:30 ଲୋକାଲ୍ ଟ୍ରେନ୍ ଧରିକି 2 ଘଣ୍ଟାର ରାସ୍ତା ଆସିବାକୁ ପଡ଼ିଲା। ତାପରେ ସେ ଷ୍ଟେସନରୁ ଓହ୍ଲିକି ରାମନଗର ଆସିଲୁ। ରାମନଗରରୁ ଓହ୍ଲିଲୁ, ସେଇଠୁ ଅଟୋ ଧରିକିରି ଅଧଘଣ୍ଟା ରାସ୍ତା ପରେ ଆକ୍ଚୁଆଲି ଆମର ଯେଉଁଠି ଜାଗା ଥିଲା ସେଇଠିକି ଆସି ପହଞ୍ଚିଲୁ। ତ ବର୍ତ୍ତମାନ ଅଲ୍ଟିମେଟଲି ରୁମ୍ ଭିତରେ ପହଞ୍ଚିଗଲୁଣୁ। ତ ରୁମ୍ଟାର ଟିକେ ମୁଁ ତୁମକୁ ଦେଖାଇ ଦେଉଛି, ରୁମ୍ଟା କେଉଁ ପ୍ରକାର ଏଇଠି ହେଇଛି, ହଁ, ଆଉ କେମିତି କ'ଣ ଅଛି ସେଇଟା ଟିକେ ଦେଖାଇ ଦେଉଛି। ତାପରେ ଆଜିର ଏ ଭିଡ଼ିଓଟାକୁ ଅଫ୍ କରିବା, କାହିଁ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଚାଲ, ମୁଁ ରୁମ୍ଟା ଦେଖୁଛି କେମିତି କ'ଣ ଅଛି। ତ ଏଇଟା ହେଉଛି ଆମର ରୁମ୍, 409 ନମ୍ବର ରୁମ୍ ମିଳିଛି। ଆଉ ଏ ରୁମ୍ ସାମ୍ନାରେ କିଛି ଏଇ ଟାଇପ୍ର ଦୃଶ୍ୟ ଦେଖିବାକୁ ମିଳେ, ପ୍ରାକୃତିକ ଦୃଶ୍ୟ। ଏଇଟା ସାମ୍ନାରେ ଜଙ୍ଗଲ ଫଙ୍ଗଲ ଅଛି, ଠିକ୍ ଅଛି। ବହୁତ ସାରା ରୁମ୍ ସେପଟେ ଅଛି।
ତ ମେନଲି ମୁଁ ତମମାନଙ୍କୁ ଦେଖାଉଛି ଏଇଟାର ରୁମ୍ଟା ଆମର, କି ରୁମ୍ଟା କେଉଁ ପ୍ରକାର ହେଇଛି। ଏଇଟା ହେଉଛି ଆମର ବେଡ଼୍, ଠିକ୍ ଅଛି। ଦୁଇ ଜଣ ପୁରା ଫ୍ରିଲି ଏ ବେଡ଼୍ରେ ଶୋଇପାରିବେ। ଆଉ ଏମିତି ଗୋଟେ କି ସାମ୍ନାରେ କିଛି ମାନେ ଗୋଟେ ବଙ୍ଗାଲ ଟାଇଗରର ଫଟୋ ଅଛି, ଆଉ ଏମିତି କିଛି ଡିଜାଇନ୍ ଅଛି। ହଁ, ଆଉ ଏପଟେ ଦୁଇଟା ଚେୟାର ପଡ଼ିଛି। ଆଉ ଏକ୍ସଟ୍ରା ଯଦି କିଏ ଥିବ, ମାନେ ତିନି ଜଣ ମଧ୍ୟ ରହିପାରିବେ। ଆମେ ତିନି ଜଣ ହିଁ ଅଛୁ। ତ ଏଇଠି ଗୋଟେ ବେଡ଼୍ ଦିଆଯାଇଛି ଏକ୍ସଟ୍ରା, ଏଠି ଟିଭି ଅଛି, ଆଉ ବାକି ଏଠି ରିମୋଟ୍ ବଗେରା ଅଛି। ଆଉ ତାପରେ ଏଠି ଏମିତି କିଛି ଡିଜାଇନ୍, ଏସି ବଗେରା ଲାଗିଛି ଏଠି ପୁରା। ଏଠି କିଛି ଡିଜାଇନ୍ ଅଛି। ଆଉ ଏଠି ଫୋନ୍ ଚାର୍ଜ କରିବା ପାଇଁ ଏଠି ସେଲ୍ଫ ଦିଆହେଇଛି। ଆଉ ଏଇଟା ହେଉଛି ମିରର, ଲାଇଟ୍ ଫାଇଟ୍ ଅଛି, କ'ଣ ସବୁ ଡିଜାଇନ୍ ଦିଆହେଇଛି, ଲାଇଟ୍ ଲାଗିଛି ଏଠି। ହଁ, ଆଉ ତାପରେ ଏଇଟା ହେଉଛି ଗୋଟେ ସେଲ୍ଫ। ଆଉ ଏଇଟା କପଡ଼ା ରଖିବା ପାଇଁ ବୋଲିକିରି, ହଁ, ଏମିତି ଗୋଟେ ସେଲ୍ଫ ଦିଆଯାଇଛି, ନିଜର ସାମାନ ପତ୍ର ରଖିପାରିବ ଆଉ କପଡ଼ା ରଖିପାରିବ, ଠିକ୍ ଅଛି। ତ ଏ ଟାଇପ୍ର ଅଛି ଏଠି। ଆଉ ସୁଇଚ୍ ହିସାବରେ କହିବାକୁ ଗଲେ ଏଇଠି ବହୁତ ସାରା ସୁଇଚ୍ ଫୁଇଚ୍ ଦିଆହେଇଛି। ଏଇଠି କ'ଣ ଫ୍ୟାନ୍ର ସୁଇଚ୍ ଅଛି, ଲାଇଟ୍ର ସୁଇଚ୍ ଅଛି, ଏ ଟାଇପ୍ର କିଛି ଅଛି ସବୁ ଜିନିଷ। ହଁ, ଆଉ ଏପଟେ ଏକଦମ ବେଡ଼୍ ସାମ୍ନାରେ ଦେଖିବ, ପୁରା ବାହାରକୁ ଦେଖାଯାଉଛି ପୁରା ନ୍ୟାଚୁରାଲ୍ ସିନ୍ ଏଇଟା ଖୋଲିଲେ। ଆଉ ସେମିତିକା ଏପଟେ ମଧ୍ୟ ଦିଆହେଇଛି, ଏପଟେ ମଧ୍ୟ। ଆଚ୍ଛା, ଏପଟେ ଦିଆହେଇଛି ଗୋଟେ ଗେଟ୍ ଅଛି। ଏ ଗେଟ୍ ଖୋଲିକିରି ଯିବ, ବସିବ। ଆଉ କ'ଣ, ଏଇଟା ହେଉଛି ଆମର ଗେଟ୍ର ଲକ୍। ଆଜିକାଲି ଆଉ ଲକ୍ ମିଳୁନି। ଏ ଟାଇପ୍ର ସ୍ମାର୍ଟ କାର୍ଡ଼ ଅଛି। ଏ ସ୍ମାର୍ଟ କାର୍ଡ଼ ଦେଖ, ପୁରା ହୋଟେଲର ନାଁ ଲେଖା ହେଇଛି, କ୍ଲାରିସିଆ ରିଜର୍ଟ। ତ ଏ କାର୍ଡ଼ଟା ଏ ଭିତରେ ରହୁଛି। ହଁ, ପ୍ରତ୍ୟେକଟା ଲାଇଟ୍ ବି ପ୍ରତ୍ୟେକଟା ସୁଇଚ୍ ଅଛି। ତ ଏଇ ଟାଇପ୍ର ଅଛି ରୁମ୍ଟା। ଆଉ ଏପଟେ ବସିକିରି ଆରାମରେ ତୁମେ ଜଙ୍ଗଲ ଉପଭୋଗ କରିପାରିବ। ତ ଭଲ ହିଁ ଅଛି। ତ ଅଲ୍ଟିମେଟଲି ଭଲ ହିଁ ରୁମ୍ ମିଳିଛି ଆମକୁ, ପୁରା ନ୍ୟାଚୁରାଲ ଜାଗାରେ। ଏପଟେ ମଧ୍ୟ ଦେଖିବ, ଏପଟେ ମଧ୍ୟ ଦେଖିବ, ଚାରିଆଡ଼େ ଏକଦମ ପୁରା ନ୍ୟାଚୁରାଲିଟି। ଆଉ ଭଲ ହିଁ ଖଟ ଫଟ ସବୁ ଅଛି, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ମୁଁ ତମକୁ ଦେଖେଇବି ୱାସରୁମ୍ଟା କେଉଁ ପ୍ରକାର ହେଇଛି। ତାପରେ ଆଉ କ'ଣ, ଆଉ କିଛି ନାହିଁ, ବାକି ସବୁ କମ୍ପ୍ଲିଟ୍। ଆଉ ଏଇଟା ହେଉଛି ୱାସରୁମ୍, ଠିକ୍ ଅଛି। ତ ଏଇଠି ଏମିତି ମିରର ଫିରର ଗୋଟେ ଲାଗିଛି, ଗୋଟେ ମିରର ଗୋଟେ ଲାଗିଛି, ଭଲ ମିରର ଲାଗିଛି। ଏଇଠି ଧୁଆଧୁଇ କରିବା। ଆଉ ଏଇଠି ଆପଣଙ୍କର କମୋଡ଼ ଅଛି, ଆଉ ବାକି ଏଇଠି ସୁଇଚ୍ ବଗେରା ଅଛି, ଏମିତି କିଛି ଡିଜାଇନ୍ ଅଛି। ହଁ, ତ ଆଚ୍ଛା, ଏଇଟା ହେଉଛି ତୁମର ଗାଧୋଇବା ପାଇଁ ବୋଲିକି ଏପଟେ ଗ୍ଲାସ୍ ଲାଗିଛି। ଏଇଟା ହେଉଛି ଗ୍ଲାସ୍ ଲାଗିଛି। ଆଉ ଏପଟେ ତୁମେ ଗାଧୋଇ ପାରିବ, ସାୱାର ବଗେରା ଅଛି। ଆଉ କିଛି ଏ ଟାଇପ୍ର ଡିଜାଇନ୍ ଅଛି, ସାମ୍ପୁ ବଗେରା କ'ଣ ଅଛି। ତ ଏମିତି କିଛି ଅଛି। ଟାୱେଲ୍ ମଧ୍ୟ ଦୁଇଟା ଦିଆହେଇଛି। ତ ଠିକ୍ ହିଁ ଅଛି, ମୋଟାମୋଟି ଅସୁବିଧା ନାହିଁ, ଭଲ ହିଁ ଅଛି। ତ ସାଙ୍ଗମାନେ, ଏଇଟା ଥିଲା ହୋଟେଲ ରୁମ୍, ଯେଉଁ ରୁମ୍ଟା ଆମକୁ ଆଲଟ୍ କରାହେଇଛି। ତ ବାସ୍, ସେ ରୁମ୍ଟା ଦେଖେଇଦେଲି, ଠିକ୍ଠାକ୍ ହିଁ ଅଛି, ରହିବା ପାଇଁ କିଛି ଅସୁବିଧା ନାହିଁ। ଆଉ ଏଇଟା ଆମେ 2 ଦିନ ରହୁ ଏଇଠି, 2 ରାତି 3 ଦିନ ଏମିତି ଅଛି। ତ ବାକି ଏଠି ଯେଉଁ ପ୍ରୋଗ୍ରାମ୍ ହେବ, ସେ ପ୍ରୋଗ୍ରାମ୍ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ପ୍ଲସ୍ ଆଉ ଗୋଟେ ଭିଡ଼ିଓ ପୁରା ହୋଟେଲର ଦେଖେଇବି, ହୋଟେଲରେ କ'ଣ କ'ଣ ଅଛି। ବହୁତ ସାରା ସେ ଯେଉଁ ଜଙ୍ଗଲ ଫଙ୍ଗଲ ଦେଖେଇଥିଲି, ସିଆଡ଼େ ମଧ୍ୟ ରୁମ୍ ଅଛି, ବହୁତ ସାରା ଜିନିଷ ଅଛି। ହୋଟେଲଟା ବିଷୟରେ ପୁରା ଗୋଟେ ନୂଆ ଭିଡ଼ିଓ ଆଣିବି। ହଁ, ତ ଚାଲ ତାହେଲେ ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ହାବଡ଼ାରୁ ଏଇଠି ଜିମ୍ କର୍ବେଟ୍ ଜାଗାକୁ ପହଞ୍ଚିବା ପାଇଁ ପୁରା ଭିଡ଼ିଓଟା, ତ ପୁରା ଭିଡ଼ିଓଟା ଆପଣମାନେ ଦେଖିବେ, କେମିତି ହେଇଛି ଭିଡ଼ିଓଟା, କେମିତି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତ ପୁଣି ମିଶିବା ଆଉଥରେ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।